ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତପସ୍ୱିନୀ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆପଣଙ୍କୁ ଆଉ ଗୋଟେ ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋର ସମସ୍ତ ଭିଡ଼ିଓ ଦେଖିବା ପାଇଁ। ତ ଆଜି ହେଉଛି ଆମର ଗୁରୁବାର, ଯେଉଁ ମାଣବସା ଲକ୍ଷ୍ମୀ ପୂଜା ହେବ, ତ ସେଥିପାଇଁ ଘରର ସବୁ କାମ, ଧୁଆ ଧୁଇ ଆଉ ଲୁଗାପଟା ଧୁଆ ଧୁଇ, ଘର ଝାଡ଼ା, ସବୁ କାମ ହେଇଗଲାଣି ଆରମ୍ଭ। ତ ଏବେ ମୁଁ ହେଉଛି, ଦେଖନ୍ତୁ, ମୋ ହାତରେ ଅଛି ସର୍ଫ ଏକ୍ସେଲ୍। ଏବେ ଚାଲିଲି ମୁଁ ପୋଖରୀକି ସବୁ ଧୁଆ ଧୁଇ କରିବା ପାଇଁ। ପ୍ରଥମେ ମା ଆଣିକି ଦେଇଦେଇଛି ପୋଖରୀ ପାଣି, ଏଇଠି ତାକୁ ସବୁ ଧୁଆ ଧୁଇ କରିବି। ଦେଖନ୍ତୁ କେତେ ଲୁଗାପଟା ସବୁ ରହିଛି। ମୁଁ ହେଉଛି ଘରର ଚାକରାଣୀ। ଏଇ ଚାକରାଣୀର ଭିଡ଼ିଓଟି ସବୁ ଦେଖିବା ପାଇଁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏବେ ଏଇଟା ସବୁ ଧୋଇ ସାରିକି, ଫାଷ୍ଟ ପାଣିରେ ଭିଜେଇ ସାରିକି ତାପରେ ପୋଖରୀକି ଯିବୁ। ଆଜିର ଦିନ ସାରାର ବ୍ଲଗ୍ କ'ଣ ଅଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଧୁଆ ଧୁଇ ଆମର ଅଧା କମ୍ପ୍ଲିଟ୍ ହେଇଗଲାଣି। କହିଥିଲି ନା, ଆଜିର ବ୍ଲଗ୍ଟି ହେଉଛି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖନ୍ତୁ, ଆଜିର କାମ ଫାଷ୍ଟ ହେଉଛି ମୋର ରୋଷେଇ। ରୋଷେଇ କରିସାରିକି ଆସିକି ଧୁଆ ଧୁଇ କରୁଛି। ରୋଷେଇ ଅଧା ହେଇଛି, ଭାତ କରିଦେଇଛି, ତରକାରୀ କରିବି। ତ ଏବେ ଆମର ଧୁଆ ଧୁଇ ଆରମ୍ଭ ହେଇଗଲା। ଅଧା ସବୁ ଶୁଖାଗଲାଣି, ଆଉ ଏବେ ଆଉ ଏତିକି ଅଛି। ଏତିକି ମୁଁ ଧୋଇ ଦେଇକି ଶୁଖେଇ ସାରିଲା ପରେ ଆଗକୁ ଦେଖନ୍ତୁ କ'ଣ ହେଉଛି।
କିଛି କରିବେ
ନା ଯାଉନି। ହଁ, ତ ଚାଲନ୍ତୁ, ଭିଡ଼ିଓଟିରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ସବୁ ହେଉଛି।
ହେଇ ଦେଖନ୍ତୁ, କହିତେ କହିତେ ଗାଈ ଚାଲି ଆସିଲେ ପାଳିରୁ। ମୁଁ ହେଉଛି ଲୁଗାପଟା କ'ଣ ସଫା କରିବି, ଏଇ କାମ କରୁ କରୁ ମୋ ଦିନ ଆଜି ପଳେଇଯିବ। ମା ଯେହେତୁ ପୋଖରୀ ଆଡ଼କୁ ଲୁଗାପଟା ସବୁ ନେଇକି ଯାଉଛି ଧୋଇବା ପାଇଁ, ମୁଁ ସବୁ ଏଠି ସଫା କରିକି ଦେଉଛି। ତ ତା ଭିତରେ ପାଳିରୁ ଗାଈ ପଳେଇ ଆସିଲେ, ତାକୁ ବାନ୍ଧିବାକୁ ପଡ଼ିଲା। ତ ଆପଣମାନେ ଭାବୁଥିବେ ମୁଁ କିଛି ଘର କାମ କରୁଛି ଖାଲି, ବାହାର କାମ କିଛି ଜାଣିନି, କରୁନାହିଁ। ନା, ବାହାର କାମ ବି ମୁଁ କରେ। ଗାଈ ବନ୍ଧା, ଗାଈ ଗୁହାଳ କଢ଼ା ଆଉ ଅନ୍ୟାନ୍ୟ ଯାହା ବି କାମ ମୋତେ ଯାହା ବି କୁହନ୍ତି ଘରେ, ହଁ ଏଇଟା କରିଦେ, ସେଇଟା କରିଦେ, ମୋତେ ଭଲ ଲାଗେ କରିବା ପାଇଁ। ସବୁ କାମ କରିବା ଭଲ, ଶିଖିଥିବା ବି ଦରକାର। ଲାଇଫ୍ରେ କେତେବେଳେ କେଉଁଠି କ'ଣ ହେବ କିଛି କଥା ନାହିଁ। ସବୁ କାମ ଶିଖିଥିଲେ ନିଜ ପାଇଁ ଭଲ। ତ ସେଥିପାଇଁ ମୁଁ ଗାଈ ବାନ୍ଧିଦେଲି ଯାଇକି। ଆଉ ଖାସ୍ କରିକି ଯେଉଁମାନେ ଗାଁରେ, ତ ସେମାନଙ୍କୁ ଏ କାମ ସବୁ ନିହାତି ଆସୁଥିବ, କାରଣ ଘରେ କେତେବେଳେ କିଏ ଥିବେ ନଥିବେ, କହିବେ ଏଇଟା କରିଦେ, ସେଇଟା କରିଦେ। ହଁ, ତ ଗାଈ ଟିକେ ବାନ୍ଧିଦେଲି, ମାଆକୁ ଟିକେ ହେଲ୍ପ ହେଇଗଲା। ସେ ଦୌଡ଼ିକି ଆସିକି ପୁଣି ବାନ୍ଧିଥାନ୍ତା, ମା ଆସିଲା ବେଳକୁ ମୁଁ ଗାଈ ବାନ୍ଧି ଦେଇଥିଲି। ତ ଚାଲନ୍ତୁ, ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଯଦି ବହୁତ ଭଲ ଲାଗୁଛି, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ଧୀରେ ଧୀରେ ଚେଷ୍ଟା କରୁଛି ଆପଣମାନଙ୍କ ମନକୁ ଛୁଇଁଲା ଭଳିଆ ଗାଁରେ କିଛି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ।
ହ୍ୟାଲୋ ସାଙ୍ଗମାନେ, ଧୁଆ ଧୁଇ ଅଧା ଅଧି ହେଇଗଲାଣି। ଚାଲନ୍ତୁ, ପୋଖରୀ ଆଡ଼କୁ ଯିବି କହୁଥିଲି ନା, ଆମ ବାରିଆଡ଼େ ଟିକେ ବୁଲି ଆସିବା ଚାଲନ୍ତୁ। ତାହାର ସବୁ ଧୋଇକି ଆଗୁଆ ଶିଖି ଶୁଖା ଶୁଖି କରିଦେଲେଣି। ଆଉ ଯଦି ଆୱାର୍ଡ ମିଳେ, ଆମ ଦାଦା ଘରକୁ ପ୍ରଥମେ ଆୱାର୍ଡ ମିଳିବ, କାହିଁକି ନା ସବୁ କାମରେ ସେ ପ୍ରଥମେ। ତାଙ୍କର ସବୁ କାମ ଆଗରୁ ସାରି ଦିଅନ୍ତି, ଯାହାଦ୍ୱାରା କି ମୋ ମା ମୋତେ ଗାଳି ଦିଅନ୍ତି କି ତାଙ୍କର ସରିଗଲା, ତୋର ସରୁନି। ଗାଁରେ ଏମିତି ହୁଏ। ଚାଲନ୍ତୁ, ମୁଁ କହୁଥିଲି, ଦେଖନ୍ତୁ, ଆମ ଏ ହେଉଛି ଆମର ଛୋଟ ଗାଁଟିର ଛୋଟ ପୋଖରୀ, ଛୋଟ ମୋର ପୋଖରୀଟି। ସାଧାରଣ ଭାଷାରେ କହିବାକୁ ଗଲେ ଗାଡ଼ିଆଟା। ଏଇଠି ଆମର ଧୁଆ ଧୁଇ ହବ। ମୋ ମା ଧୋଇକି ଶୁଖେଇକି ସବୁ ଏଇ କଲେକ୍ଟ କରୁଛି ସବୁ ଲୁଗାପଟା ଗୁଡ଼ାକ। ଆଉ ଧୁଆ ଧୁଇ ଏବେ ହେଲା ସବୁ। ଏସବୁ ମୋର ଏଠି ଧୁଆଯିବ। ଗଡ଼ିଆରେ ପାଣିଟା ଭଲ। ଆପଣମାନଙ୍କୁ କ୍ୟାମେରାରେ କ'ଣ ଲାଗୁଥିବ ମୁଁ ଜାଣିନାହିଁ। ଯେହେତୁ ଟ୍ୟୁବୱେଲ୍ ପାଣିର ହେଉଛି ବହୁତ ଅସୁବିଧା ବୋଇକି ଆଣିବା ପାଇଁ, ତ ସେଥିପାଇଁ ପୋଖରୀରେ ସବୁ ଧୁଆଧୁଇ କରୁ। ଭଲ, ଗାଁରେ ଏମିତି ହୁଏ। ତ ଆପଣମାନଙ୍କ ଗାଁରେ ଏମିତି ହୁଏ ନା? ହେଉଥିବ, ଯେଉଁମାନେ ଗାଁରେ ଅଛନ୍ତି ହେଉଥିବ। ତ ଚାଲନ୍ତୁ, ମୁଁ ମୋ କାମରେ ଲାଗି ପଡ଼େ, ନହେଲେ କାଳି ଶୁଣିବ। ଦେଖନ୍ତୁ, ଏତିକି ଧୁଆ ଧୁଇ ହେଲା ସବୁ। ମୋ ମା ଧୋଇଛି ହେଲା, ମୁଁ ଧୋଇ ନାହିଁ, ମୁଁ ସଫା କରିଛି ଖାଲି। ଏଇଟା ଦେଖନ୍ତୁ, ସବୁ ଗଲା, ଏଇଟା ଶୁଖା ହବ। ମୁଁ କେତେ ଶକ୍ତିମାନ ଦେଖୁଛନ୍ତି, ଏତିକି ଲୁଗାପଟା ସବୁ ଟେକିକି ନେଉଛି। କ୍ୟାମେରାଟା ମୋ ମା ଧରୁଛି, ମୁଁ ଆସୁଛି କି ନାହିଁ ମୁଁ ଜାଣିନି। ଭିଡ଼ିଓଟା ପଛରେ ଦେଖିବି ରେକର୍ଡ଼ ହେଇଛି କି ନାହିଁ। ହଉ ଚାଲନ୍ତୁ, ଲୁଗାପଟା ସବୁ ଶୁଖାଶୁଖି କରିବା।
ନଉନ ଜିନିଷ ମୁଁ ତାକୁ ଚିପୁଡ଼ିକି ରଖିଛି, ସେ ଆଉ ଯାହା ରହିଛି ପଡ଼ିଥିବ। ଲୁଗା ଶୁଖେଇନା ସେଇଠୁ କାଢ଼ି ଆଣିନା, ସେଠି କିଛି ଶୁଖେଇ।
ସବୁ ମୋରି ଜାଗା ହବ ନାହିଁ।
ଖାଲି ହେନ୍ତରେ ପକେଇଦେ।
ମାରୁଛି ମତେ, ଦେଖୁଛୁ? ହଁ, ଦେଖୁଛୁ।
ଦେଖନ୍ତୁ, ଇଏ ଗୋଟେ ପିଲା କେତେ ଗୁଡା ଡ୍ରେସ ପିନ୍ଧୁଛି, କେତେ ହଳ ପ୍ୟାଣ୍ଟ, କେତେ ହଳ ସାର୍ଟ ନୁଚେଇକି ଆକୁ ସବୁ କାଟିକି ନିଜେ ନିଜେ ସବୁ ଏଇ ତ ଶୁଖେଇଛି ଆଜି। ଇଏ ଦିଟା ଭାଇ ଭଉଣୀ ସବୁବେଳେ ଝଗଡା, ସବୁବେଳେ ଝଗଡା। ମୁଁ କେବଳ ମେଣ୍ଟା ଗୁଣ୍ଡା କରେ ଆଙ୍କର। ଆହୁରି ଏତିକି ଅଛି। ଦେଖନ୍ତୁ, ଗୋଟେ ହୃଷ୍ଟପୁଷ୍ଟ ମାଙ୍କଡ ଗଛ ଉପରେ ଚଢିଛି।
ଗାଁରେ ଏଇଭଳିଆ ମାଙ୍କଡ଼ ଦେଖିବାକୁ ମିଳନ୍ତି। ଗାଁର ପିଲାମାନଙ୍କୁ ସବୁ କାମ ଆସେ, ଗଛ ଚଢା, ନଈ ପହଁରା।
ଗଛରୁ ଖସିବା, ଖସୁରି କଚଡା ଖାଇବା।
ସେଇଠୁ ଡେନ୍ ଦେଖିବା।
ନା ନା।
ସିଡ଼ି ସିଏ ଇଏ।
ଭବିଷ୍ୟତ ଅନ୍ଧାର ହେଇଯିବ। ଦେଇ କାଟ, ସିଡ଼ି କାଟ।
ଘର ଝାଡ଼ି ଆଣି।
ଏବେ ବନ୍ଦ କରିଦେ।
ବାহ ବାହ ଭାଇ ବାହ।
ଏବେ ବନ୍ଦ କରିଦେ।
ଅର୍ଜୁନ ପୁଅ ଦୁର୍ଯ୍ୟୋଧନ।
ଅର୍ଜୁନ ଭାଇ କଣ ତା ନା?
ନା ନା, କର୍ଣ୍ଣ।
କର୍ଣ୍ଣ। ଆଉ ତୁ କଣ କହିଲୁ? ତୁ କଣ କହିଲୁ ଲୋ? ର ର ଖୁଡି, ତୁ କହ, କଣ କହିଲୁ? ଏ ଖୁଡିର ହଉଛି କର୍ଣ୍ଣ, ତାର ହଉଛି କର୍ଣ୍ଣ। ସଠିକ ନାଁଟା କମେଣ୍ଟରେ ଜଣେଇବେ। ଏଠି ଟିଭିରେ ଯୋଉ ଡେଲି ଦଉଛି ନା 7ଟା ବେଳେ ଯୋଉ ଆମର ମହାଭାରତ ଦେଖୁଛନ୍ତି, ଦେଖି ଦେଖିକି ସେଇ ବିଷୟରେ ୟାଙ୍କର ଆଲୋଚନା ଚାଲିଛି ଏଠି। କେତେ ଜ୍ଞାନୀ ଲୋକ ଏଠି ବସିଛନ୍ତି ଦେଖନ୍ତୁ। ଚକ୍ର ବ୍ୟୁହ, ହଁ।
ସମ୍ପୂର୍ଣ୍ଣ ଶୁଣିଥାନ୍ତା ତା ବାପ ଯେତେବେଳେ କହୁଥିଲା, ତା ମା ଗର୍ଭରେ ଥିଲା, ତା ମାରି ପାରିଥାନ୍ତେନି। ସେ ତା ମା ଗର୍ଭରେ ଯେତେବେଳେ ଥିଲା, ଯେତିକି ବାଟ ତା ବାପ ତା ମାକୁ ଶୁଣେଇଛି, ସେତିକି ବାଟ ସେ ବାଟ ପାଇଥିଲା।
ଆଚ୍ଛା, ତମେ ତମସ୍ୟା।
ଜାଣିଲୁ, ତା ମା ଶୋଇଯାଇଥିଲା।
ହଉ, ବଢିଆ ସୁନ୍ଦର ଲାଗୁଛି।
ତା ଛୁଆ ଶୋଇଗଲା।
କାହିଁକି ନା ଥରେ କହିବା, ଥରେ ପୁଣି ବୁଝିବା।
କେତେ ଜ୍ଞାନୀ ପଣ୍ଡିତ ଏଠାରେ ଆମର ଉପସ୍ଥିତ ଅଛନ୍ତି।
ହାଇ ସାଙ୍ଗମାନେ, ସବୁ ଧୁଆଧୁଇ ସରିଗଲାଣି, ସବୁ ଶୁଖାଶୁଖି କରିକି ଆସିଗଲେଣି। ଏବେ ପ୍ରବଳ ଭୋକ ଲାଗିଲାଣି, ଯେହେତୁ ମୁଁ ସକାଳୁ ପଖାଳ ଖାଇକି ସବୁ ରୋଷେଇ କରିଦେଇକି ଯାଇକି କାମ କରୁଥିଲି। ତାପରେ ସବୁ କାମ ସରିଗଲା, ଏବେ ଖାଇଦେବା, ଭୋକ ଲାଗିଲାଣି। ତ ଚାଲନ୍ତୁ ଦେଖ କ'ଣ ରୋଷେଇ କରିଥିଲି। ଦେଖନ୍ତୁ, ଡାଲି, କଦଳୀ ଭଜା ଆଉ ପିଆଜ କଞ୍ଚା ଲଙ୍କାଟା ତୁମର ଧାର୍ଯ୍ୟ। ଖରାଦିନ ନା ଶୀତ ଦିନ ସାଙ୍ଗେ ସାଙ୍ଗେ ସନ୍ଧ୍ୟା ହେଇଯାଉଛି। ଏଇ ସାଙ୍ଗେ ହେଇଛି 2:30 ଟାଇମ୍, କିନ୍ତୁ ଲାଗିଲାଣି ସତେ ସନ୍ଧ୍ୟା। ଚାଲନ୍ତୁ, ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବି। ଖିଆପିଆ ସରିଗଲା, ବହୁତ ଥକା ଲାଗିଲାଣି, ଟିକେ ଶୋଇପଡ଼ିତେ ଇଚ୍ଛା ହେଉଛି। ଶୋଇପଡ଼ନ୍ତି କିନ୍ତୁ ଶୋଇବି ନାହିଁ, ଏବେ ଖାଇଦେଲି, ଯାଉଛି ଏବେ ସବୁ ଯେତିକି ଲୁଗାପଟା ସବୁ ବାହାରେ ପଡ଼ିଥିଲା ତାକୁ ସବୁ ଆଣି ଘରେ ରଖିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ କିଛି ଯେଉଁ କାମ ଅଛି ବାକି। ଆଜି ଦିନ ସାରା ଖାଲି ତ ଲୁଗାପଟା ଧୁଆ ଧୁଇର ଦିନ ପଳେଇଗଲା। ତ ଚାଲନ୍ତୁ, ଲୁଗାପଟା ଆଣି ସବୁ ରଖିଦିଏ। ଖିଆପିଆ ସରିଗଲା, ଏବେ ଟିକେ ଶାନ୍ତିରେ ଶୋଇବା ପାଇଁ ଇଚ୍ଛା ହେଲେ ବି ଶୋଇ ହେବନି, ଛାଡ଼ନ୍ତୁ। ଶୀତ ଦିନ ଖରାରେ ଭଲ ଲାଗେ ନା ଖାଇଦେଇକି ବସିଲେ, ଖାଇସାରିଲା ପରେ ଟିକେ ବସିଗଲେ ଆସିକି ଖରାରେ ଭଲ ଲାଗୁଛି ବୋଲି। ଉଫ୍, ମୁଁ ଏଠି ଯେଉଁ ଗପୁଛି ଲୋକ ଭାବିବେ ପାଗଳଙ୍କ ଭଳିଆ କ'ଣ ନିଜେ ନିଜେ ଗପିଲାଣି। ମୁଁ ଯାଉଛି ଏବେ ମୋ କାମ କରିଦିଏ,